ଆସନ୍ତା 22 ପର୍ଯ୍ୟନ୍ତ ବଢ଼ିଲା ୱାକ୍ ଇନ୍ ଟିକାକରଣ। ଜୁଲାଇ ସୁଦ୍ଧା 100% ଟିକାଦାନର ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ଟିକାକରଣ ପ୍ରକ୍ରିୟାକୁ ବିଏମ୍ସି ସରଳ କରିଛି। କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ଟିକା ଦିଆଯିବା ନେଇ ଅନେକ ପଦକ୍ଷେପ ନିଆଯାଉଛି। ଏଥିପାଇଁ ଅଧିକରୁ ଅଧିକ ଟିକାଦାନ କେନ୍ଦ୍ର ଖୋଲିବା ସହିତ 10ଟି ଡ୍ରାଇଭ୍ ଇନ୍ ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଏହା ବ୍ୟତୀତ ବିଭିନ୍ନ ବର୍ଗଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ମଧ୍ୟ କରାଯାଉଛି। ଗତ ସୋମବାରରୁ ରାଜଧାନୀରେ ମେଗା ଟିକାକରଣ ଜାରି ରହିଛି। 18ରୁ 44 ବର୍ଷ ବର୍ଗଙ୍କୁ ଅବଧି ମଧ୍ୟରେ ଟିକା ଦେବା ପାଇଁ ୱାକ୍ ଇନ୍ ଟିକାଦାନ କରାଯାଉଛି। ବିନା ସ୍ଲଟ୍ ବୁକିଂରେ ଦ୍ୱିତୀୟ ଡୋଜ୍ ଦିଆଯାଉଛି। 45 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ମଧ୍ୟ ଏହା ଲାଗୁ ହେଉଛି। ଉଭୟ ବର୍ଗ ଏବେ ପ୍ରଥମ ଡୋଜ୍ ନେବାର 29ରୁ 42 ଦିନ ମଧ୍ୟରେ ନିକଟସ୍ଥ ଟିକା କେନ୍ଦ୍ରରେ ବିନା ସ୍ଲଟ୍ ବୁକିଂରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ପ୍ରତିଦିନ ପାଖାପାଖି 15,000ରୁ ଅଧିକ ଲୋକଙ୍କୁ ଟିକା ଦିଆଯାଉଛି। ଏହି ଅଭିଯାନ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଜାରି ରହିବ।